ସ୍ଵାମୀର ଶବକୁ ଧରି ସ୍ତ୍ରୀ ଦେଲା ଧାରଣା। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ହଜିଗଲା ମାନବିକତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବଡ଼କଇଚିର ପାଞ୍ଚଗୋଛିଆ ଗ୍ରାମରେ। ସୂଚନା ଅନୁସାରେ, ଅନ୍ୟ ଜାତିରେ ବିବାହକୁ ବାରଣ କରି ପୁଅର ଶବକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ସ୍ତ୍ରୀ ହଟହଟା ହୋଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ମଧୁବନର ପାଞ୍ଚଗୋଛିଆ ଗାଁର ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗ୍ରାମର ନବଘନ ରଥଙ୍କୁ ଆଜିକୁ 15 ବର୍ଷ ହେବ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହିଆସୁଥିଲେ। ନବଘନ ସେଠାରେ ଦିନମଜୁରୀ କାମ କରି ପରିବାର ଚଳାଉଥିବା ବେଳେ କୌଣସି କାରଣରୁ ନବଘନ ଅସୁସ୍ଥ ହୋଇ ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନବଘନର ମୃତ୍ୟୁ ହୋଇଛି। ନବଘନ ବ୍ରାହ୍ମଣ ଘର ପୁଅ କେଉଟ ଜାତିର ଝିଅ ମମତାକୁ ବିବାହ କରିଥିବାରୁ ଶବକୁ ନବଘନଙ୍କ ପରିବାର ଲୋକେ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଏନେଇ ନବଘନଙ୍କ ସ୍ତ୍ରୀ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସୂଚନା ମିଳିଛି। ମୁଁ କେମିତି ରହିବି, ମୋ ପିଲା ଛୁଆ କେମିତି ରହିବେ, ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଏମିତି କିଛି କହୁଛନ୍ତି ମୃତକଙ୍କ ପତ୍ନୀ। ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ମୃତକଙ୍କ ସ୍ତ୍ରୀ। ଆଗକୁ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।